ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ, ଶ୍ରୀରାମଙ୍କ ଅନ୍ତଃପୁରେ ଗମନ ଓ ମାତାଙ୍କ ସହିତ କଥୋପକଥନ ଶେଷ ଭାଗ। ଜନକ ନନ୍ଦିନୀ ସୀତା ଦେଖି ନିରପତି ଆର ହୋଇ ବସିଲେ ଲାଏ ମୁଖପତି। ବୋଇଲେ ଗୋ ରଘୁନାଥ, ଶୁଣ ଆଗୋ ମାତ, ମତେ ପରା ପାଳିବାକୁ ଆଜ୍ଞା ଦେଲେ ତାତ। ବୋଲିଛନ୍ତି କାଳେ ରାଜ୍ୟ ଅଭିଷେକ ହେବ, ସୀତା ସହ ଆଜି ରାତି ଉପାସେ ରହିବ। ଆଉ ଶୋଇବ ତୁମ୍ଭେ ବିଛାଇ କୁଶ, ମିତ୍ରଗଣ ଜଗିଥିବେ ତୁମ ଚାରିପାଶ। ପିତାଙ୍କ ଆଦେଶେ ସେ କରିବେ ପାଳନ, ଶାସ୍ତ୍ର କହେ ପିତୃ ଆଜ୍ଞା ଅତି ଆଲଙ୍ଘନ। ତେଣୁ ମୁଁ କହୁଛି ମାତ ଯେମନ୍ତ ବିଚାର, ମଙ୍ଗଳ ହୋଇବ ଆଜ୍ଞା କରନ୍ତୁ ମୋହର। ପୁତ୍ର ମୁଖ ଶୁଣି ଦେବୀ ଏମନ୍ତ ବଚନ, ଆନନ୍ଦରେ ଦୁଇ ଆଖୁ କରି ଥନ ଥନ। ବୋଇଲେ ବତ୍ସ ତୋରେ ବଞ୍ଚେ ବହୁକାଳ, ଅତି ସୁଖେ ଆନନ୍ଦରେ ରାଜ୍ୟ ପ୍ରଜା ପାଳ। ତୋହର ସମସ୍ତ ଶତ୍ରୁ ହୁଅନ୍ତୁ ନିଧନ, ଭୋଗ କର ରାୟ ଲକ୍ଷ୍ମୀ ଘେନି ଚିରଦିନ। ମୋର ଆଉ ସୁମିତ୍ରାର ବନ୍ଧୁ ବାନ୍ଧବଙ୍କୁ ଆନନ୍ଦିତ କର ବାହୁ ବାବୁ ଘେନି ଲକ୍ଷ୍ମଣଙ୍କୁ। ଜନମ କରିସି ତୋତେ ଶୁଭ ନକ୍ଷତ୍ରରେ, ପିତାଙ୍କ ସନ୍ତୋଷ କର ଆପଣା ଗୁଣରେ। କମଳ ଲୋଚନ ହୋଇ ପରମ ପୁରୁଷ, ତାହାଙ୍କ ଉଦ୍ଦେଶ୍ୟ କେତେ ବ୍ରତ ଉପବାସ। କହିବାର ଭଲ ବାବୁ ଏବେ ଦେଖାଗଲା, ଯେଣୁ ତୋତେ ରାୟ ଲକ୍ଷ୍ମୀ ପ୍ରାପ୍ତ ହୋଇଲା। ଧନ୍ୟ ମୁଁ ଅଟଇ ବାବୁ ଏହି ଜଗତରେ, ତୋ ପରା ପୁତ୍ରକୁ ଯେଣୁ ଧରିଛି ଗର୍ଭରେ। ଜନନୀ ବଚନେ ରାମ ହେଲେ ପୁଲକିତ, ବନ୍ଦିଲେ ମାତାଙ୍କ ପାଦେ ଯୋଡ଼ିବେ ନିହାତ। ଅଳପ ଅଳପ ହସି କମଳ ଲୋଚନ, ବୋଇଲେ ଲକ୍ଷ୍ମଣେ ଚାହିଁ ଏମନ୍ତ ବଚନ। ଆରେ ଭାଇ ଲକ୍ଷ୍ମଣ, ତୁ ମୋର ପ୍ରାଣ, ତୋ ପାଇଁ ରାଜ୍ୟଭାର କରିଛି ଗ୍ରହଣ। ଏତିବେଲେ ହେବୁ ବାବୁ ମୋତେ ତ ସହାୟ, ଜାଣ ବାବୁ ରାୟ ଲକ୍ଷ୍ମୀ ତୋହର ଆଶ୍ରୟ। ପୃଥିବୀ ପାରିଣ ରାଜ୍ୟ କରିଣ ଶାସନ, ଯଥା ସୁଖେ ଭୋଗ କର ରାଜ୍ୟ ସୁଖ ଧନ। ଏତେ ବୋଲି ମାତା ପାଦେ କରିଣ ପ୍ରଣାମ, ସୁମିତ୍ରା ଦେବୀଙ୍କ ପାଦେ ନମିଲେ ଶ୍ରୀରାମ। ଜାନକୀଙ୍କୁ ସଙ୍ଗେ ଘେନି ତହିଁ ଚଲିଗଲେ, ଆପଣା ମନ୍ଦିରେ ହେଲେ ଭାଗବତ ବୋଲେ। ଓମ୍ ଜୟ।